ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଏଇଟା ଫେର୍ ଗୋଟେ ଦେଖୁନ୍, ଆଉ ଗୋଟେ ନୂଆ ବ୍ଲଗ୍ଟେ ଆନିକରି ଆସିଛେଁ। ଆଉ ବ୍ଲଗ୍ ତ ନାଇଁ ଯେ ଖାଲି ରେସିପି ଟିକେ ଦେଖାମି। ଯେନ୍ ଭିଡ଼ିଓ ମାନେ ଅଛେ ଭଲ୍ ନାଇଁ ଲାଗ୍ବାର୍ ପୁରୁଣାଟା ମାନେ ଦେଖାବାର୍ ଲାଗି ବୋଲିକରି। ହେବା ବେଲେ ମୁଇଁ ଚେଷ୍ଟା କରମି ଦେବାର୍ ଲାଗି, ହେଲେ ମତେ ତ ଇଚ୍ଛା ନାଇଁ ଲାଗ୍ବାର୍। ଏଇଟା ଦେଖୁନ୍, କେଲାର ଗୋଟେ ନୂଆ ପ୍ରକାର ରେସିପିଟେ ଆନିଛେ। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ନିଶ୍ଚୟ ବନେଇକିରି ଖାଇବେ। ଆମେ ବନେଇଥିଲୁ, ବହୁତ ବଢ଼ିଆ ଲାଗଲା ଆଉ ପୁରା ମାଛ ଲେଖା ଟେଷ୍ଟ ଲାଗୁଥିଲା। ଯେନ୍ ମାନେ ଶାକାହାରୀ ହନ୍ ତ ବିନା ମାଛରେ ମାଛ ତରକାରୀ ଭଳିଆ ଖାଇପାରିବେ। ତ ଦେଖୁନ୍, ମୁଇଁ କେଲାକେ ଅଲରେଡ଼ି ଧୋଇ ଦେଇଥିଲି ଆଉ ଧୋଇକିରି ଏଇଟା ମୁଇଁ ମତଲବ ଗୋଟେ କେଲାକେ ଦୁଇ ଭାଗ କରିକିରି ତାପରେ ତିନି ତିନି ପିସ୍ କରି କାଟି ଦଉଛେଁ, ଯେନ୍ତାକି ମାଛକେ ଆମେ ଭାଜିକିରି ଇଏ କରସୁଁ। ତ ହେନ୍ତିକିରି ପତଲା କରି କାଟିଲେ ଟିକେ କାଣା ଆସି, ଭାଜିଲେ ଟିକେ ବଢ଼ିଆ ଆସି। ତ ଦେଖୁନ୍, ଏଟା ଧୋଇ ଧୁଆ ଦେଇଥିଲି ଆଉ କାଟିଲା ପରେ କିଛି ଏନ୍ତା ଦେଖାଯାଉଛେ ଆଉ ଭାଜବାର୍ ଲାଗି ସୁବିଧା ହେବା ବୋଲିକରି ତ ଏନ୍ତା କିଛି କାଟି ଦେଇଛେଁ। ଆଉ ଲାଷ୍ଟ ତକ୍ ଦେଖିବେ, ଆମେ ଦୀପାବଳିର କିଛି ଫଟକା ଫଟକି ଫଟେଇଥିଲୁ, ଆମକୁ ବହୁତ ଭଲ୍ ଲାଗଲା। ତ ସେଥିର୍ଲାଗି ମୁଇଁ ଦେଇଥିଲି ଲାଷ୍ଟରେ ଆକାଶ ଛତାର ଗୁଟେ। ତ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଆଉ ଦେଖୁନ୍, ମସଲାର କାଣା କାଣା ତ ମୁଇଁ ନେଇଥିଲି ଯେ ଆପଣମାନଙ୍କୁ ଏଥି ରେସିପିରେ ନାଇଁ ବତେଇ। ବାକି ଲାଗି ନେଇଯାଇଥିଲି ଧନିଆ, ଜିରା, ଅଦା, ଲେସୁନ, ସୋରଷୋ ଆଉ ମିର୍ଚା। ଆପଣଙ୍କର ଇଚ୍ଛାରେ ଆପଣ ଯେତେ ଖାଇସନ୍ ମିର୍ଚା ସେ ହିସାବରେ ନେବେ। ଆଉ ଏଥିରେ ମୁଇଁ ସେଥିରେ ଟିକେ ଦେଇଦେଲି ପେଷ୍ଟ ଆଉ ଏଟା ହଳଦୀ ଆଉ ନୁନ୍ କରି ଦେଇ ଦେଇଛେଁ। ଆଉ ଏଟାକେ ମାଛକେ ଯେନ୍ତା ସାନସୁଁ ଆମେ ମସଲା ଦେଇକରି, ତ ହେନ୍ତି ମୁଇଁ ପୁରା ଏଟା ସାନିଦେମି। ଆଉ ବନେଇକିରି ଦେଖିବି, ଆମକୁ ତ ଭଲ୍ ଲାଗଲା। ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଯେ ବନେଇକିରି ଖାଇବେ ତ କମେଣ୍ଟ କରିବେ। ଆଉ ଏଇଟା ବାଇଣ୍ଡିଂ ହେବା ବୋଲିକରି ମୁଇଁ ମତଲବ ମସଲା ନାଇଁ ଇଏ ହେଇଯିବା ବୋଲିକରି ମୁଇଁ ବେସନ ଟିକେ ଦେଇ ଦେଇଛେଁ। ଆଉ ବାଇଣ୍ଡିଂ ମତଲବ ଏଇଟା ବାଇଣ୍ଡ କରି ରଖାଗଲି। ତାପରେ ତେଲ ଟିକେ ହାତ ହେଇକରି ଏଟାକେ ବହୁତ ବଢ଼ିଆ ସେ ସାନିଦେମି। ଦେଖୁନ୍, ସବୁ ମସଲା ମସଲିକି ଦେଇକରି ତେଲ ଟିକେ ଦେଇକରି ଏଟାକେ ସାନି ଦେଉଛେଁ। ସାନି ଦେଲା ପରେ ପୁରା ସବୁ ଏଥିରେ ଅବଜର୍ଭ ହେଇଯିବା ମସଲା। ଆଉ ତାରପରେ ଦେଖୁନ୍, ମୁଇଁ ତାୱା ଗରମ କରି କରି ଏଟାକେ ଛାନିଦେମି, ସରି, ଛାନିଦେମି କହୁଛେଁ, ଭାଜିଦେମି। ତ ଏନ୍ତା କରି କରି ଖାଇବେ ଥରେ ଏକା ଦେଖିବେ। ତ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ବହୁତ ବଢ଼ିଆ ସେ ମୁଇଁ ଏଟାକେ ପୁରା ଲାଲ କରି ଭାଜିଦେମି। ମସଲା ବି ବହୁତ ବଢ଼ିଆ ଲାଗିଯାଇଛେ। ଆଉ ଦେଖୁନ୍, ଭାଜିଲା ପରେ ଏନ୍ତା ଦେଖାଯାଉଛେ। ଏଇଟା ସିଝି ଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ତ ଭାଜିଦେଲି। ଆଉ ଯେତ୍କି ମସଲା ଅଗଲିଥିଲା ସେଥିରେ ଲାଗିଥିଲା, ତ ମୁଇଁ ସେଥିରେ କାଣା କଲି, ଆଲୁ ବି ଦୁଇଟା ନେଇକରି ତାର ଛାଲିକେ ଛାଞ୍ଚି କରି ମୁଇଁ ସେଇଥିରେ ଭାଜିଦେଲି। ଦେଖୁନ୍ ଏଇଟା। ଆଉ ତାରପରେ ଭାଜି ସାରିଲା ପରେ ମୁଇଁ କାଁ କର୍ମି, ତାପରେ ଏଇଟା ରାନ୍ଧବାର୍ ପ୍ରିପେୟାର କର୍ମା। ତ ରାନ୍ଧବାର୍ ଲାଗି ବୋଲିକରି ମୁଇଁ ଏଥିରେ ତେଲ କଢ଼େଇ ଗରମ, ସରି, କଢ଼େଇରେ ତେଲ ଗରମ କରିଦେଇଛେଁ। ଆଉ ଦେଖୁନ୍, ତାପରେ ଜିରା ଟିକେ ନେଇଗଲି। ଆଉ ଜିରା ହେଇସାରିଲା ପରେ ମୁଇଁ ଏଥିରେ ପିଆଜ ଟିକେ ଦେଇଦେମା। ଜିରା ଫୁଟି ସାରିଲା ବାଦ ଏଇ କଢ଼େଇରେ ରାନ୍ଧି ରାନ୍ଧି ପୁରା କଢ଼େଇ ପୁରା ପୋଡ଼ି ଯାଇଛେ। ଦେଖୁନ୍, ସଫା ଅଛି, ବାକି ଏନ୍ତା ଦେଖାଯାଉଛେ, ସେ ନନଷ୍ଟିକ୍ ପ୍ୟାନ୍ ଭଳିଆ ହେଇଗଲାନ ଏଇଟା। ତାପରେ ଦେଖୁନ୍, ଏଇଟା ପିଆଜ ଦେଇଦେଲି। ଯିଏ ମାଛ ନାଇଁ ଖାଉଛ, ମାଛର ତ ଏମିତି ହିଁ କଲେ ଭଲ୍ ଲାଗ୍ସି, ପୁରା ମାଛ ଭଳିଆ ଲାଗୁଥିସି। ପିଆଜ ପୁରା ଲାଲ ହେଇଗଲା ପରେ ଯେନ୍ ମସଲାକେ ମୁଇଁ ପିସିଥିଲି, ଧନିଆ, ଜିରା, ଅଦା, ଲେସୁନ୍ ଆଉ ସୋରଷୋ। ସୋରଷୋ ପେଷ୍ଟ ତ ଦିଆଯାଏସି ମାଛରେ ଯେନ୍, ସେଥିର୍ଲାଗି ମୁଇଁ ସୋରଷୋ ନେଲି। ଆଉ ମିର୍ଚା ନିଜର ହିସାବରେ ନେବେ, ଯେତିକି ଖାଏସନ୍ ଆପଣମାନେ ରାଗ କମ୍ ବେଶୀ କରି କରି। ତ ମୁଇଁ ଏନ୍ତା କରି ମସଲା ପେଷ୍ଟ ବନେଇଥିଲି। ଆଉ ହେଇ ମସଲା ପେଷ୍ଟକେ ମୁଇଁ କେଲାରେ ହିଁ କାଣା କଲି, ଟିକେ ଇଏ କରିଦେଲି, ସାନିକରି ରାନ୍ଧି ଦେଇଥିଲି, ଭାଜି ଦେଇଥିଲି। ତ ଏନ୍ତା କରି କରି ମୁଇଁ ମୋର୍ ମସଲା ବନେଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ପିଆଜ ଲାଲ ହେଇଗଲା ପରେ ଟମାଟରକେ ମୁଇଁ ଆଗ ଦେଇଦେମି। କାରଣ ଯେ କି ବେସାରକେ ଯଦି ଆମେ ଆଗରୁ ଭାଜ୍ମା, ତାପରେ ଟମାଟର ଦେମା, ଟିକେ ପିତା ଲାଗ୍ସି ବେଶୀ ବେଲେ ତକ୍ ଭାଜ୍ଲା। ତ ସେଥିର୍ଲାଗି ବୋଲିକରି ଟମାଟରକେ ମୁଇଁ ଫାଷ୍ଟ ଦେଇଦେଲି। ଆଉ ଏଇଟା ସିଝିଯିବା ବୋଲି ନୁନ୍ ଟିକେ ଦେଇଦେମି ଏଥିରେ, ଟମାଟରଟା ଜଲ୍ଦି ସିଝିବା ବୋଲିକରି। ତ ଏନ୍ତା କରି କରି ମୁଇଁ ରାନ୍ଧିଛେଁ। ଯଦି କିଛି ଆଉ କାଣା ଯଦି ଏଥିରେ ଲାଗ୍ସି, ଯଦି ଯିଏ ଜାନିଛନ୍ ବେଲେ ବତାବେ। ମୁଇଁ ଯେନ୍ତା ରାନ୍ଧସି ବତଉଛେଁ। ମୁଇଁ ତ ହେନ୍ତେ କିଛି ଇଏ କୁକିଂ ଶୋ କି କାଣା କିଛି ନାଇଁ କରବାର୍, ମୋର୍ ଯେନ୍ଟା ଡେଲି ବ୍ଲଗ୍ରେ ମୁଇଁ ଛାଡ଼ୁଛେଁ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ଦୁଇଟା ଟିକେ ଟମାଟର ନେଇଯାଇଥିଲି, ଗୋଟେ ବଡ଼ଟା ଗୋଟେ ଛୋଟଟା। ଆଉ ଏଟା ଟମାଟର ସିଝବା ବୋଲିକିରି ମୁଇଁ ନୁନ୍ ଦେଇଦେଲି। ନୁନ୍ ଦେଇ ସାରିଲା ପରେ ଦେଖୁନ୍, ପୁରା ଏଟା ନୁନ୍ ସିଝି ସୁଝା ଯିବା। ତାପରେ ହଳଦୀ ଟିକେ ନେଇଗଲି। ମୁଇଁ ମସଲାରେ ତ ମିର୍ଚା ମରିଚ ସବୁ ଦେଇ ଦେଇଛେଁ, ହେଥିଲାଗି ମୋତେ ଏକ୍ସଟ୍ରା ଦେବାର୍ ଲାଗି ନାଇଁ ଭଲ୍ ଲାଗେ ଆଉ ମୁଇଁ ଦିଏ ବି ନାଇଁ। ଯେତେ ଲାଗ୍ବାର୍ କଥା ମୁଇଁ ମସଲାରେ ହିଁ ଦେଇଦେସି ପେଷ୍ଟ ପିସାଲା ବେଲିକେ। ତ ଏନ୍ତା କରି କିଛି ମୁଇଁ ଏଇଟା ବନାଲି। ଦେଖୁନ୍, ଇଆଡ଼େ ଟମାଟର ବି ସିଝିଗଲା ଆରାମସେ। ନୁନ୍ ଟିକେ ଦେଇଦେଲେ ଟମାଟର ଜଲ୍ଦି ସିଝି ଯାଏସି। ତ ଏଇଟା ନୁନ୍ ଦେଇଦେଲି। ନୁନ୍ ଦେଲା ପରେ ସବୁ ତେଲ ଛାଣି ଦଉଛେ, ଦେଖୁନ୍ ଏଟା। ତାପରେ ମୁଇଁ କାଁ କରମି, ଯେନ୍ ମସଲା ପିସେଇଥିଲି ସେ ମସଲାକେ ଆସିନିକା ଏଟା ଦେଇଦେମି। ଦେଖୁନ୍, ମସଲା ଦେଇଦେଲି। ବ୍ଲଗ୍ ମାନଙ୍କର ଟିକେ ବନାମି କହୁଛେଁ, ଦେମି କହୁଛେଁ, ଲେକିନ୍ ସୁବିଧା ନାଇଁ ହେବାର୍। ନିନିକେ ମୋର୍ ଛୋଟ୍ ଅଛେ ନା ବହୁତ, ବୋଇଲେ ସବୁ କାମ ସକାଲୁ ଫେର୍ ମତେ 8 ବଜେ ଭିତରେ ରନ୍ଧା ବଢ଼ା କରି ସାରବାର୍ ଥିସି। ସେଥିର୍ଲାଗି ବ୍ଲଗ୍ ବନାବାର୍ ଇଚ୍ଛା ଅଛେ, ଲେକିନ୍ ଟାଇମ୍ ହିଁ ନାଇଁ ପାରବାର୍। ତାପରେ ସେ ତାର୍ ସରିଲା ପରେ ନିନିକେ ଦେଖବାର୍ ଅଛେ, ଏନ୍ତା ହେଇ ହେଇ ମୁଇଁ ବନାମି ନାଇଁ ବନାଇ ହେନ୍ତା ହେଇଯାଉଛେ। ତ ଦେଖୁନ୍, ଏଟା ମସଲା ଦେଇ ସାରିଲା ପରେ ମସଲା ମସ୍ତ ହେଇଗଲା, ତେଲ ଅଲଗା ମସଲା ଅଲଗା ହେଇଗଲା। ରାନ୍ଧଲା ବେଲକେ ଦେଖିଲୁ ତେଲ ଟିକେ ବେଶୀ ଦେଖାଯାଉଥିଲା, ଲେକିନ୍ ତେଲ ଠିକ୍ ହିଁ ଥିଲା। ପାଖୁଟା ଭିଡ଼ିଓ ବନଉଥିଲି ବୋଲେ ହେନ୍ତା ଜହ ଦେଖାଯାଉଥିଲା। ଦେଖୁନ୍, ପୁରା ହେଇଗଲା ମସଲା ପରଫେକ୍ଟ, ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆଉଥିଲା, ଖାଇଲା ଲାଗି ବହୁତ ବଢ଼ିଆ ବି ଲାଗୁଥିଲା। ଦେଖୁନ୍, ଆଉ ଯେତ୍କି ଆପଣମାନଙ୍କୁ ତରି ଦରକାର, ମତଲବ ଯେତ୍କି ଆମକୁ ଝୋଲ୍ ଯିଏ ଯେନ୍ତା ଖାଉଛନ୍ ସେ ହିସାବରେ ପାନି ଦେବେ। ତ ମୋତେ ଝୋଲ୍ ଟିକେ ତରକାରୀରେ କଲେ ଭଲ୍ ନାଇଁ ଲାଗେ, ମୋତେ ଲଟପଟ ଥିଲେ ଭଲ୍ ଲାଗ୍ସି। ତ ଯେନ୍ ଆଲୁକେ ଭାଜିଥିଲି, ତ ଆଲୁ ପୁରା ସିଝି ନାଇଁ ଥାଏ, 50% ହେଇଥିଲା। ତ ମୁଇଁ କାଁ କରମି, ଏଥିରେ ପାନି ଦେଇଦେଲି। ପାନି ଫୁଟି ସାରିଲା ପରେ ମୁଇଁ ଏଥିରେ ଆଲୁକେ ହିଁ ପକେଇଦେସି। ଆଲୁ ପୁରା ସିଝିଗଲେ, କଦଲୀ ତ ହେନ୍ତି ପୁରା ନରମ ରହେ, ଭାଜିଗଲା ପରେ ଭାଜିଲା ପରେ ସିଝି ଯାଇଥିଲା, ନରମ ବି ହେଇଯାଇଥିଲା। ହେଥିଲାଗି ତ ସେ କେଲାକେ ମୁଇଁ ଲାଷ୍ଟରେ ଦେମି। ତ ଏଇଟା ପାନି ପୁରା ଫୁଟିଗଲା। ପାନି ଫୁଟିଗଲା ପରେ ମୁଇଁ କାଁ କରମି, ଏଥିରେ ଆଲୁକେ ହିଁ ପକେଇ ଦେଇଥିସି। ଆଉ ଆଲୁ ପକାଇବା ଭିଡ଼ିଓ କରି ନାଇଁ ପାରିଲି, କାଏଁଥିଲାଗି ଗୋଟେ ହେଲା ଯେ ମୁଇଁ ଭୁଲି ଯାଇଛେଁ। ବାକି ଦେଖୁନ୍, ଏଇଟା ଆଲୁ ପକେଇ ଦେଇଛେଁ। ଏଇଟା ଖାଲି ଆଲୁ ଏ, କେଲା ନୁହେଁ ଦିଏଁ, କେଲାଟା ଦେମି ଆଲୁ ସିଝି ସାରିଲା ପରେ। ଏକାଥରେ ଦେଇ ଦେଇଥିଲେ ପୁରା କେଲା ବିଲି ଯାଇଥିତା। ହେଲେ ଆଲୁ ସିଝିଲା ପରେ ମୁଇଁ କେଲାକେ ଦେଇଦେମି। ଅଲରେଡ଼ି ସେଟା ତ ଭାଜି ଦେଇଥିଲି ମସଲାରେ। ଦେଖୁନ୍, ଏଇଟା କେଲା ଏ, ଦେଇଦେମି। ଏଇଟା ଫୁଟି ସାରିଲା ପରେ କସ୍ତୁରୀ ମେଥି ଯାହାନ ଅଛେ ଟିକେ ଦେଇଦେବି, ମୋର୍ ପାଖେ ନାଇଁ ଥାଇ, ସରିଯାଇଥିଲା। ତ ତାପରେ ଧନିଆ ପତ୍ର, କସ୍ତୁରୀ ମେଥି ଦେଇକିରି ଟିକେ ଫୁଟିଲା ପରେ ଆଉ ଗରମ ମସଲା ଟିକେ, ଯଦି ନିଜ ଗରମ ମସଲା ଘରେ ବନେଇକରି ପକେଇ ପାରୁଛନ୍ ତ ବହୁତ ଭଲ। ମୋତେ ଦୋକାନଟା ଟିକେ ଭଲ୍ ନାଇଁ ଲାଗେ। ନିଜେ ବନେଇ ଭାଜି କରି ଯଦି ଗ୍ରାଇଣ୍ଡ କରିକି ରଖୁଛନ୍ ତ ବହୁତ ବଢ଼ିଆ ଲାଗ୍ସି ସେଇଟା ଘରଟା ନିଜର ବନାଲାଟା। ତ ଏଇଟା ହେଇଗଲା ମୋର୍ ବିନା ମାଛରେ ମାଛ ତରକାରୀ। ଆଉ ଏଇଟା ଦେଖୁନ୍, ଆମେ ନିନିର ଦିହଟା ଭଲ୍ ନାଇଁ ଥି ଦୀପାବଲି ତାକେ ଜୋର ଜୋର ଆନୁଥିଲା। ତ ଏଇଟା ଆର ଦିନଟା ଆକାଶ ଛତା ଆମେ ଏଇଟା ଉଡ଼ାଲୁ। ଆଉ ସମସ୍ତଙ୍କୁ ହ୍ୟାପି ଦୀପାବଲି ବାସିଟା। ଆଉ କାଣା କହେମି ଆପଣମାନଙ୍କୁ, ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯିଏ ନୂଆ ଦେଖୁଛନ୍ ତ ବେଲ୍ ଆଇକନ୍କେ ଦବେଇ ଦେବେ। ସମସ୍ତେ ଭଲରେ ରହୁନ୍ ଆଉ ଖୁସିରେ ରହୁନ୍। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।